ଆଜି ବଲାଙ୍ଗୀର ଜିଲ୍ଲା ପୌରପାଳିକା ତରଫରୁ ବଲାଙ୍ଗୀରର ଫଲସ ପଦରୀପଡ଼ାରେ ବେଆଇନ ଭାବେ ସରକାରୀ ଜମିରେ ବସବାସ କରୁଥିବା ଲୋକମାନଙ୍କ ଘର ଭଙ୍ଗାଯାଉଛି। ଗତ 18 ତାରିଖ ଦିନ ଫସଲ ପଦରୀପଡ଼ାର ପ୍ରାୟ 85 ଘରକୁ ଚିହ୍ନଟ କରି ଲାଲ ଛକି ଚିହ୍ନ ଦିଆଯାଇଥିଲା ଏବଂ 26 ତାରିଖ ସନ୍ଧ୍ୟାରେ ସମସ୍ତଙ୍କୁ 24 ଘଣ୍ଟିଆ ନୋଟିସ୍ ଦିଆଯାଇଥିଲା ଘର ଖାଲି କରିବା ପାଇଁ। ଏବଂ ଆଜି ସୋମବାର ଦିନ ସକାଳୁ ପୋଲିସ ପ୍ଲାଟୁନ୍ ସହ ଉପଜିଲ୍ଲାପାଳ ଏବଂ ପୌରପାଳିକା ଅଧ୍ୟକ୍ଷ ପଡ଼ାରେ ପହଞ୍ଚିଥିଲେ। ପୂର୍ବରୁ ନୋଟିସ୍ ପାଇବା ପରେ ବସ୍ତି ବାସିନ୍ଦା ବିଚଳିତ ହୋଇଯାଇଥିଲେ ଯେ 24 ଘଣ୍ଟା ଭିତରେ ତାଙ୍କ ପରିବାରକୁ ଧରି ସେମାନେ କୁଆଡ଼େ ଯିବେ। ଏଥିପାଇଁ ଗତ 26 ତାରିଖ ସନ୍ଧ୍ୟାରେ ନୋଟିସ୍ ପାଇବା ପରେ ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କୁ ସମୟ ମାଗିବା ପାଇଁ ଜିଲ୍ଲାପାଳଙ୍କ ଘର ସାମ୍ନାରେ ବସିଥିଲେ। ହେଲେ ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ବସ୍ତି ବାସିନ୍ଦା ନିରାଶ ହୋଇ ଫେରିଆସିଥିଲେ। ପରେ ସମସ୍ତେ ତାଙ୍କ ଘରର ସବୁ ଆସବାବପତ୍ର ଯିଏ ଯେଉଁଆଡ଼େ ନେଇପାରିଲା ସମସ୍ତେ ନେଇକି ରଖିଲେ। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ ସେମାନଙ୍କୁ ସରକାର ସମୟ ଦେବା କଥା, ଯାହାଫଳରେ ସେମାନେ ନିଜ ପରିବାରର ରହିବା ବ୍ୟବସ୍ଥା କରିପାରିଥାନ୍ତେ। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ ସରକାର ସେମାନଙ୍କ ରହିବା ପାଇଁ ପ୍ରଥମେ ବ୍ୟବସ୍ଥା କରିବା କଥା, ଏହାପରେ ଘର ଭାଙ୍ଗିବା କଥା।
ତମର ନାଁ କାଣା ଆଉ କେନ୍ ପଡ଼ାର ତମେ?
ମୁଇଁ ଫଲସା ବଦରେ। ମୋର ହଜବେଣ୍ଡ ହ୍ୟାଣ୍ଡିକ୍ୟାପ୍ଟ।
ଆଚ୍ଛା, ଆଜି କାଁ? ହଁ।
ହେଁ, ମୁଇଁ ଇହାଦେ ମୋର୍ ଘରକେ ଆଗ ପହଲା ଏକ ନମ୍ବର ଗାଡ଼ି ଲଗେଇଛନ୍। ମୁଇଁ କେନ୍ କେ ଇହା ତାଙ୍କୁ ନେଇକରି ଯିମି? ମୋର୍ ଘର ଏକଲା ଭାଙ୍ଗି ଦେଇକରି ଗାଡ଼ି ଅଟକେଇ ଦେଇଛନ୍। ହଉ,
ଆଚ୍ଛା, ତମର ରହବାର ଖାଇବାର କିଛି ବ୍ୟବସ୍ଥା କରିଛେ ସରକାର?
କିଛି ବ୍ୟବସ୍ଥା ନାଇଁନ ମୋର୍।
କେତେ ହେଲେ ବ୍ୟବସ୍ଥା କଲେ?
ମୁଇଁ ତ ଗୁଟେ ଘରେ କାମ କଲେ ହେଇକିରି ମୋର୍ ସ୍ୱାମୀକେ ଆନିକରି ଦଉଛେଁ। ମୁଇଁ ଇହାଦେ କେନୁ ଆନମି, କମେଇ ଯିମି ଆର୍ କେନୁ ଆନମି ଆର୍ କେନୁ ରହିମି ଆର୍ ତାଙ୍କୁ ଖାଇବା ଲାଗି ଦେମି କହୁନ୍?
ତମର ଘର ଭଙ୍ଗା ହେଲାନ?
ହଁ, ଭାଙ୍ଗିଦେଲେନ। ଏକ ନମ୍ବର ମୋର୍ ଘରକେ ଆଗ ଭାଙ୍ଗିଛନ୍।
ଆଚ୍ଛା, ଇନ କାଣା କହୁଛନ୍ତି, ଗୋଟେ ଘର ଭାଙ୍ଗଲା ପରେ ଆଉ କେତେଟା ଘର ନି ଭାଙ୍ଗନ୍ ବୋଲିକିରି କାଣା?
ହଁ, ହେନ୍ତା ବୋଲିକରି କହୁଛନ୍। ଫେର୍ ଅଟକି ଦେଇଛନ୍, ଗାଡ଼ି ଫିରେଇ ନେଲେନ। ଗୋଟେ ଜଣଙ୍କର ଘର ମେର, ଆଉ ଗୋଟେ ଘର ଅଧା ଭାଙ୍ଗି ଦେଇକି ସେମାନଙ୍କୁ ନେଇଯାଇଛନ୍, ଆଉ ମୋର୍ ଘର ପହେଲା ଭାଙ୍ଗିକିରି ପଲାଲେନ, ଆଉ ଗାଡ଼ି ଇହାଦେ ଅଟକେଇ ଦେଇଛନ୍।
ଆଚ୍ଛା ସାର୍, ଆଜି କେତେ ଘର ଭଙ୍ଗା ହେବା ଆଉ କାଣା?
45ଟା ଘର ଭଙ୍ଗା ହେବା।
ଆଚ୍ଛା, ପବ୍ଲିକ କହୁଛନ୍ ଗୋଟେ ଘର ଭାଙ୍ଗି ଦେଇକିରି କାଣା JCB ବାହାରକେ ନିଆ ହେଲାନ ବୋଲିକିରି, ଇତାର ବାବଦରେ କାଣା କହିବେ?
ନାଇଁ ନାଇଁ ନାଇଁ, ହେନ୍ତି ନାଇଁ। ସେ ଆକ୍ଚୁଆଲି ଆମରଟା ଯେନ୍ଟା ଅଛେ ରେଭିନ୍ୟୁ ଲ୍ୟାଣ୍ଡରେ ଅଛେ। 60ଟା ଘରର ଲିଷ୍ଟ ଯାଇଥିଲା। ଭେରିଫିକେସନ୍ ପରେ ଆମେ ପାଇଲୁ 15 ଜଣଙ୍କର ସେମାନଙ୍କର ଯେନ୍ଟା ଆମର ଜାଗା ମିଶନ ଅଣ୍ଡରରେ ସର୍ଭେ ହେଇଛେ, ସେମାନକେ ଛାଡ଼ିକରି 45 ଲୋକକେ ନୋଟିସ୍ ଦିଆ ହେଇଥିଲା। ପୁଣି ଆମେ ଯେତେବେଳେ ଭାଙ୍ଗଲା ବେଲକେ କିଛି ଲୋକ ଯେନ୍ଟା ଅଛନ୍ ସେମାନେ ରିକ୍ୱେଷ୍ଟ କରୁଛନ୍ ତାଙ୍କର ଜିନିଷପତ୍ର ବାହାର କରବାର ପର୍ଯ୍ୟନ୍ତ ଟିକେ ଜଗାଯାଉ ବୋଲିକରି। ତାର୍ ଲାଗି ସେମାନଙ୍କର ସାମାନ ପତ୍ର, ତାଙ୍କର ଜିନିଷ ପତ୍ର ନେବାର୍ ଲାଗି ଟିକେ ଟାଇମ୍ ଦେବାର୍ ଲାଗି ଆମେ ଟିକେ JCBକେ ସାଇଡ଼୍ କରିଛୁଁ। ଆଉ ଫିର୍ ଫର୍ଦର ଆମେ ଆଉ ଥରେ ଭେରିଫିକେସନ୍ କରୁଛୁଁ ଯେ କିଏ କିଏ ସବୁ ମାନେ ଯେନ୍ମାନକେ LEC କି ଉଷା ସର୍ଭେରେ ନାଁ ଅଛେ, ସେମାନଙ୍କୁ ଟିକେ ଦେଖିଦେବା ଲାଗି।
ଆଚ୍ଛା ସାର୍, ପବ୍ଲିକ କହୁଛନ୍ ଉଷା ସର୍ଭେ ଯେତେବେଳେ ହେଇଥିଲା ସେତେବେଳେ ପ୍ରତ୍ୟେକ ଘରରେ ବି ଉଷା ସର୍ଭେ ଯେନ୍ମାନଙ୍କର ପାଖେ ଭୂମି ନାଇଁନ ସେମାନଙ୍କୁ ଦିଆ ବି ନାଇଁ ହୁଏ ବୋଲିକିରି, ତ ଏବେ ସେମାନେ କେନ୍ତା କରିବେ?
ନାଇଁ, ଯେନ୍ମାନଙ୍କର ଉଷା ସର୍ଭେରେ ନାଁ ଅଛେ କିମ୍ବା LEC ପାଇଛନ୍, ସେମାନକେ ରୁଲ୍ ହିସାବରେ ଯାହା ଜାଗା ଦେବାର ବ୍ୟବସ୍ଥା ଅଛେ ସେଇଟା ଆମେ ଯୋଗେଇ ଦେମୁ। ଯେନ୍ମାନଙ୍କର କିନ୍ତୁ ଉଷା ସର୍ଭେରେ ଯାହାର ନାଁ ନେଇ ନା, ସେମାନଙ୍କର ଲାଗି ସେ ବ୍ୟବସ୍ଥା ନେଇ କରିହୁଏ। ତାହା କେନ୍ ପ୍ରକାର ହେବା ସେଟା ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଦେଶ ଯେନ୍ତା ଦିଆହେବା ସେ ପ୍ରକାର କରାଯିବ।
ଆଚ୍ଛା, ମଝିରେ ଖବର ଆସିଥିଲା ଉଷା ସର୍ଭେର ସେକେଣ୍ଡ ଫେଜ୍ ସର୍ଭେ ଷ୍ଟାର୍ଟ ହେବା ବୋଲିକିରି, ସେଟା କେବେ ହେବା କାଣା? କାରଣ ଘର ଭଙ୍ଗା ସରିଲାନ।
ଏ ବିଷୟରେ କିଛି କହିନାହିଁ।
ଆଚ୍ଛା ସାର୍, ତ ଏବେ ଯେନ୍ ମାନେ ଇନ ଅଛନ୍ କି ଯେନ୍ ମାନେ ଭୂମିହୀନ ଅଛନ୍, ଯାର ଲାଗି ଯେନ୍ ମାନେ କେନ୍ସି ଆଡ଼େ ଯାଇ ନି ପାରନ୍, ସେମାନଙ୍କର ଲାଗି ପ୍ରଶାସନ ତରଫରୁ କିଛି ସୁବିଧା, ତାଙ୍କର ଖାଇବାର କି ରହିବାର ଲାଗି କେତେ ଦିନ କିଛି ସୁବିଧା କରାହେଇଛି କେନ୍ତା?
ହଁ, ସେଭଳିଆ ଯଦି କୌଣସି ଲୋକର ଅସୁବିଧା ଅଛି ବୋଲେ ତାର ଲାଗି ବି ବ୍ୟବସ୍ଥା କରାଯିବା। ଆର୍ ଆମର ସେଟା ଏଭିକ୍ସନ୍ ପୂର୍ବରୁ ସବୁବେଳେ ଆମର ରେଡ଼ି ଥିସି। ତ କୌଣସି ଯଦି ପରିବାର ସେଭଳିଆ ଜିନିଷ ଯଦି ସେ ଡିମାଣ୍ଡ କରବା କି ତାର ଆବଶ୍ୟକତା ଅଛି ବୋଲେ ନିହାତି ତାର ଖାଇବା ପିଇବା ରହିବା ଲାଗି ସୁବିଧା କରାଯିବ।
ବଲାଙ୍ଗୀରରୁ ରାଜ ବାଲୁକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।